Welcome to guys, ମୋର ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଗୋଟେ ନ୍ୟୁ ରେସିପି ପ୍ରସ୍ତୁତ କରିବା। ନଡ଼ିଆ ବାଦାମ ରାଶିକୁ ନେଇ ଗୋଟେ କୋରା ବନେଇବା। ତା ପାଇଁ ସାମଗ୍ରୀ ହେଲା ନଡ଼ିଆ, ରାଶି, ଗୋଟେ ଗୁଜୁରାତି, ବାକି ବାଦାମ ଆଉ ଚିନି। ନଡ଼ିଆକୁ ପ୍ରଥମେ କୋରେଇକି ରଖିଦେଲି। ତାପରେ ତାକୁ ଆମେ କ'ଣ କରିବା, ସେ ନଡ଼ିଆକୁ ଟିକେ ପାଣି ମରିବା ପାଇଁ ତାକୁ 3ରୁ 4 ମିନିଟ୍ ଆମେ ଭାଜିଦେବା ନଡ଼ିଆକୁ। ନଡ଼ିଆ ଭାଜି ହେଇସାରିଲା ପରେ ତାପରେ ଆମେ ପ୍ରସ୍ତୁତି ପ୍ରଣାଳୀ ଆରମ୍ଭ କରିବା। ଆଉ ନଡ଼ିଆ ଭାଜି ହେଇସାରିଲା, ତାପରେ ଆଉ ଗୋଟେ ଜାଗା ନେଇ ବସେଇବା କ'ଣ, ରାଶି ଭାଜିବା। ରାଶିଟା ପୁରା ଫୁଟିଲା ପର୍ଯ୍ୟନ୍ତ ଭାଜିବେ। ରାଶିର ଫ୍ଲେଭରଟା ବହୁତ ବଢ଼ିଆ ଲାଗେ ନଡ଼ିଆ କୋରାରେ। ପ୍ଲେନ୍ରେ ଏମିତି ହୁଏ ତ ରାଶିର ଫ୍ଲେଭରଟା ବହୁତ ବଢ଼ିଆ। ତାପରେ ରାଶି ତ ଫୁଟିଗଲା ପୁରା। ତାପରେ ବାଦାମ ବି ଭାଜିଦେବା। ଭଜା ବାଦାମ ପକାଇବେ। ବାଦାମଟା ପୁରା ପୁରା ଭଲ ଭାବରେ ଭାଜି ହେବ ଯେମିତି। ଆଉ ଏମିତିଆ କରିକି କୋରା ପ୍ରସ୍ତୁତ କରିବେ, ମାସେରୁ 2 ମାସ ବହୁତ ଦିନ ରହିବ, ଡବାରେ ରଖିକି ଖାଇପାରିବେ। ତାପରେ ଆମେ ପାଗ କରିବା, ଚିନି ପାଗ। ଯେତିକି ଚିନି ତାର ଅଧା ପାଣି। ତାକୁ ଭଲ ଭାବରେ ଚଲେଇବା। ବାରମ୍ବାର ଘାଣ୍ଟୁଥିବେ, ନଚେତ ଲାଗିଯାଇପାରେ। ଚିନି ଶିରାଟା ଏମିତି ହିଁ ହେଇଯିବ। ପାଗ ବେଶୀ ଅଠା ହେବାକୁ ଦେବାନି। ଦେଖନ୍ତୁ, ଗିନାରେ ପକାଇଲା ପରେ ଏମିତି ହେଉଛି। ଏଇ ଟାଇମ୍ରେ ଆମେ ସବୁ ରଖିଥିଲେ ସାମଗ୍ରୀ ତାକୁ ପକାଇଦେବା। ପକେଇକି 2ରୁ 3 ମିନିଟ୍ ସିମ୍ ଆଞ୍ଚରେ ଘାଣ୍ଟିବେ, ଭଲ ଭାବରେ ମିଶାଇ ଦେବେ। ମିଶାଇ ଦେଲା ପରେ ତାପରେ କୋରା ପ୍ରସ୍ତୁତ କରିବେ। ଆପଣମାନଙ୍କୁ କେମିତି ଲାଗିଲା ଲାଇକ୍ କରିବେ, କମେଣ୍ଟ କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ ଦବାଇବେ। ପୁରା ରେଡ଼ି ହେଇଗଲା। ବେଶୀ ଟାଇମ୍ ଚୁଲିରେ ବସେଇବେନି। ଏବେ ରେଡ଼ି। ଏଇ କଡ଼େଇରେ ଡାଇରେକ୍ଟ ଥିଲା, ମୁଁ ଗୋଲ ଗୋଲ କରିଦେଲି। ଆପଣମାନେ ଥାଳିକୁ ଢାଳିକି ଗୋଲ ଗୋଲ କରିବେ, ନହେଲେ ଥାଳିରେ ପୁରା ସେପ୍ କରିକି ଚାରିକୋଣିଆ ବି କାଟି ପାରନ୍ତି। ଦେଖନ୍ତୁ, କୋରା ଗୁଡ଼ା ଗୋଲ କଲା ପରେ ଏମିତି ହେଲା। Thank you, bye bye, take care.